ଈଶ୍ୱରଙ୍କ କୃପା। ଗୋଟିଏ ଗାଁ ପାଖରେ ଦୁଇ ଜଣ ସାଧୁ ନିଜ ନିଜର କୁଟୀର ବନେଇ ବସବାସ କରୁଥିଲେ। ଦିନବେଳା ସେମାନେ ଗାଁ ଭିତରକୁ ଯାଇ ଭିକ ମାଗନ୍ତି, ଆଉ ତାପରେ ଦିନସାରା ନିଜର ସମୟକୁ ବିତେଇ ଦିଅନ୍ତି ଭଗବାନଙ୍କ ଆରାଧନାରେ। ଦିନେ ବହୁତ ଜୋରରେ ଝଡ଼ ତୋଫାନ ଆସିଲା। ତାଙ୍କ କୁଟୀର ଭାଙ୍ଗିଗଲା ଅନେକ ଜାଗାରୁ, ପ୍ରାୟ ଭଗ୍ନା ଅବସ୍ଥାକୁ ଚାଲି ଆସିଲା ସେମାନଙ୍କ କୁଟୀର। ପ୍ରଥମ ସାଧୁ ଏସବୁ ଦେଖି ବିଳାପ କରିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ ଦୁଃଖରେ। ସେ କହିଲେ, ହେ ଈଶ୍ୱର, ଆପଣ ମୋ ସହିତ ଏମିତି ଅନର୍ଥ କାହିଁକି କଲେ? କ'ଣ ମୋର ଆରାଧନା, ଭକ୍ତି, ତପ ଆଉ ଜପର ଏହା ହେଉଛି ପୁରସ୍କାର? ଏମିତି ସେ ଭଡ଼ଭଡ଼ ହୋଇ ନିଜର ମନକୁ ଦଗ୍ଧୀଭୂତ କରାଇବାକୁ ଲାଗିଲେ ଦିନସାରା। ଶେଷରେ ଥକି ଯାଇ ବସି ପଡ଼ିଲେ ଗୋଟିଏ ଗଛ ତଳେ। ଠିକ୍ ସେତିକି ବେଳେ ଦ୍ୱିତୀୟ ସାଧୁ ଆସି ପହଞ୍ଚିଗଲେ। ସେ ନିଜର କୁଟୀରର ବିପନ୍ନ ଅବସ୍ଥା ଦେଖି ଖୁସିରେ ଆତ୍ମହରା ହୋଇଗଲେ। ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲେ, ଏମିତି ଭୟାନକ ଝଡ଼ ତୋଫାନରେ ତ ଇଟା ସିମେଣ୍ଟର ପଥର ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଯାଏ। ହେଲେ ଆପଣଙ୍କର ଅଶେଷ ଧନ୍ୟବାଦ ପ୍ରଭୁ, ଆପଣ ମୋର ଝାଟିମାଟି ଘରର ଅଧାଂଶ ବଞ୍ଚେଇ ଦେଇଛନ୍ତି। ଆଜି ମୁଁ ଜାଣିପାରିଲି ଯେ ଆପଣ ମୋ ଭକ୍ତିରେ କେତେ ପ୍ରସନ୍ନ ଅଛନ୍ତି ଆଉ ଆପଣ ମୋ ଉପରେ କେତେ କୃପା କରିଛନ୍ତି। ଏହି କାହାଣୀରୁ ଆମେ ଶିଖିବାକୁ ପାଉଛୁ ଯେ ସବୁ ଭଲ ଆଉ ଖରାପ ଘଟଣାର ଦୁଇଟି ପାର୍ଶ୍ୱ ଅଛି। ଯେକୌଣସି ଘଟଣାର ଭଲ ଅର୍ଥ ବା ଖରାପ ଅର୍ଥ ବାହାର କରିବା ଆମ ହାତରେ ହିଁ ଅଛି। ତେଣୁ ଯେଉଁମାନେ ଯେପରି ଚିନ୍ତା କରନ୍ତି, କାର୍ଯ୍ୟ କରନ୍ତି, ସେମାନେ ସେହିପରି ହିଁ ହୋଇଯାଆନ୍ତି। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।